40 ଦିନରେ କୃଷକଙ୍କ ଆନ୍ଦୋଳନ, ନିଜ ହକ୍ ପାଇଁ ଅଡ଼ି ବସିଛନ୍ତି ଚାଷୀ ଭାଇ। ଆଜି ସରକାର ସପ୍ତମ ଥର ପାଇଁ କୃଷକ ସଙ୍ଗଠନ ସହ ଆଲୋଚନା କରିବେ। ବିଜ୍ଞାନ ଭବନରେ କୃଷକ ସଙ୍ଗଠନ ନେତା ଓ କୃଷି ମନ୍ତ୍ରୀଙ୍କ ଭିତରେ ହେବ ଆଲୋଚନା। ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି କୃଷକଙ୍କ ଆନ୍ଦୋଳନ 40 ଦିନରେ ପହଞ୍ଚିଲାଣି। ସିଙ୍ଗୁ ସୀମା, ଗାଜିପୁର ସୀମା, ଟିକ୍ରି ସୀମା ସମେତ ଏକାଧିକ ଦିଲ୍ଲୀ ସୀମାବର୍ତ୍ତୀ ଅଞ୍ଚଳରେ ଆନ୍ଦୋଳନ କରୁଥିବା କୃଷକମାନେ ବାରମ୍ବାର ଏହାକୁ କଳା ନିୟମ କହିବା ସହ ରଦ୍ଦ କରିବାକୁ ଦାବି କରିଛନ୍ତି। ସେପଟେ ବିକ୍ଷୋଭକାରୀ କୃଷକ ଏବଂ ସରକାର 6 ଥର ଆଲୋଚନା କରିସାରିଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ଡିସେମ୍ବର 30ରେ ଷଷ୍ଠ ରାଉଣ୍ଡ ଆଲୋଚନା ସମୟରେ ଶକ୍ତି ସବସିଡି ସଂରକ୍ଷଣ ଉପରେ ସହମତି ପ୍ରକାଶ ପାଇଲା। ତିନୋଟି ନିୟମ ଏବଂ ଏମ୍ଏସ୍ପି ପାଇଁ ଏକ ଆଇନଗତ ଗ୍ୟାରେଣ୍ଟି ଫେରାଇବାକୁ ଚାଷୀ ଭାଇମାନେ ଦାବି କରିଛନ୍ତି। Bureau report, Konark news.